ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। ବାଲେଶ୍ୱରରେ ଦୁର୍ଦ୍ଦାନ୍ତ ଅପରାଧୀକୁ ହତ୍ୟା। ଜଗା ନାଁରେ ଥିଲା ଡକାୟତି, ହତ୍ୟାକାଣ୍ଡ, ଚୋରି, ରାହାଜାନୀ ଭଳି ଏକାଧିକ ମାମଲା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ତନାଘନା। ଆଜିଠୁ ଚାରି ଜିଲ୍ଲା ଓ ରାଉରକେଲା ସହରରେ ତାଲାବନ୍ଦ। ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ, ବ୍ଲକିଂ। 14 ଦିନ ଯାଏଁ ଲକଡାଉନ ନିୟମ କଡ଼ାକଡ଼ି କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଘରୋଇ ଡାକ୍ତରଙ୍କ ପାଇଁ ଜାରି ହେଲା ଗାଇଡଲାଇନ୍। କ୍ଲିନିକକୁ ଆସୁଥିବା ପ୍ରତି ରୋଗୀଙ୍କର ହେବ ପଞ୍ଜୀକରଣ। ଅବହେଳା କଲେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବିଶ୍ୱରେ କରୋନା ସ୍ଥିତି ସଙ୍ଗୀନ। ଆକ୍ରାନ୍ତଙ୍କ ସଂଖ୍ୟା 14,17,09,509କୁ ବୃଦ୍ଧି। ମୃତ୍ୟୁ ସଂଖ୍ୟା 5,98,98,573। ଆମେରିକାରେ ସର୍ବାଧିକ ମୃତ୍ୟୁ। ଜାମ୍ମୁ କାଶ୍ମୀର ସୋଫିଆନରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ସେନାର ଏନକାଉଣ୍ଟରରେ ଟଳିଲେ ଚାରି ଆତଙ୍କୀ। ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର।